ନିରାମିଷ ଡାଲମାକୁ କଲରା ଭଜା ଆଉ ପାମ୍ପଡ଼ ଫ୍ରାଏ। ଆଉ ଏପଟେ ମୁଁ ଚିକେନକୁ କଷାଉଛି।
ଚିକେନରେ ମସଲା ଆମର ପଡ଼ିଯାଇଛି ପିଆଜ, ଲଙ୍କା, ଗୋଟା ମସଲା, ତେଜପତ୍ର।
ପ୍ରଥମେ ସୋରିଷ ତେଲ, ତାପରେ ଗୋଟା ମସଲା ପକେଇକି କଞ୍ଚା ପିଆଜକୁ ଛୋଟ ଛୋଟ କରି ପକେଇଛି।
ଆପଣଙ୍କୁ ଆମେ ଫାଷ୍ଟରୁ ଦେଖେଇ ପାରିଲୁନି, କାହିଁକିନା ଫୋନରେ ଚାର୍ଜ ନଥିଲା।
ଆଣ୍ଟି।
ସେପଟେ କଲରା ଭଜା ହେଉଛି, ଯେ ସାଧା ଖାଇବେ।
ତରକାରୀ ହେଇଗଲା।
ଘାଣ୍ଟି ଦେବା, ଟିକେ ଲାଗିଯାଇଥିବ, ଲାଗିଯାଇଥିବ। ଲୁଣ ପକାଇଦେବା, ମସଲାରେ ଲୁଣ ଲାଗିବ।
କଲରାରେ ଟିକେ।
ତାପରେ କଲରା ଲୁଣ ପଇଲା। ଏପଟେ ଚିକେନ ପାଇଁ ପ୍ରସ୍ତୁତ କରାଯାଉଛି, ଏପଟେ କଲରା ଭଜା।
ଆପଣ କ'ଣ ଖାଇବାକୁ ଭଲ ପାଉଛନ୍ତି, କମେଣ୍ଟରେ ଦିଅନ୍ତୁ।
ଆମେ ସେଇ ସବୁ ପ୍ରସ୍ତୁତି କରିବୁ, ଆପଣମାନଙ୍କୁ ଦେଖେଇବୁ ଭିଡ଼ିଓ ମାଧ୍ୟମରେ, ନା କ'ଣ ଦେଇଲ?
ଆଜ୍ଞା। କରିବା ପାଇଁ କିଛି ସମୟ ଦିଅନ୍ତୁ ଗ୍ୟାସ୍।
2ରୁ 3 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଗ୍ୟାସଟାକୁ ଟିକେ ଲଗେଇ ରଖିଲୁ। ଏପଟେ ଚିକେନ ପାଇଁ ପ୍ରସ୍ତୁତ ହେଉଛି ମସଲା। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ମସଲା ପକାଇବା। ମସଲା ନୁହେଁ, ଟମାଟର ପକାଇବା। ଦେଖନ୍ତୁ, ଚିକେନରେ ହଳଦୀ ପଡ଼ିକି ରେଡ଼ି ହେଇକି ଅଛି। ଚିକେନ ଦେଖିବ, ଦେଖିବ ଚିକେନ 3 କିଲୋ ଚିକେନ। ପିଆଜ ଗୋଲ୍ଡେନ୍ କଲର୍ ହେଇକି ଆସିଲେ ଟିକେ ପିଆଜରେ ପଡ଼ିବ ଟମାଟୋ, କଟା ହେଇକି ଥୁଆ ହେଇଛି। କଲରା ବର୍ତ୍ତମାନ ଏବେ ଦେଖ ଭଜା ହେଲା, 2-3 ମିନିଟ୍ ହେଇଗଲା।
40% ସିଝିଛି, ଆଉ 60% ସିଝିବ।
ଆଚ୍ଛା।
ପୁଣି ଥରେ ଆମେ ତାକୁ
40% ସିଝି ଯାଇଛି ଆମର, ଆଉ 60% ଅଛି। ଘୋଡ଼େଇ ଦେବା। ମସଲା ଟିକେ ଭାଜିଦେବା। ପିଆଜ ଗୋଲ୍ଡେନ୍ କଲର୍ ହେଇକି ଆସିଲେ ଦେଖିପାରୁଥିବେ। ଟିକେ ଦେଖନ୍ତୁ ଠିକ୍ସେ, ଆମର କିଛି ବି ମସଲା ପଡ଼ିନି, ଖାଲି ପିଆଜ, ଗୋଟା ମସଲା, ଲଙ୍କା, ତେଜପତ୍ର। ଆଉ ଟିକେ ଭଜା ହେଇଗଲା।
ହେଇବାକୁ ଆସିଛି। ଏବେ ରସୁଣ ଅଦା ପେଷ୍ଟ ପକେଇ ଦିଅନ୍ତୁ।
ଏବେ ଅଦା ରସୁଣ ପେଷ୍ଟ ଆମର ହେଇକି ଯେଉଁ ଅଛି, ଦେଖନ୍ତୁ, ସେଇଟା ପଡ଼ିବ ପେଷ୍ଟ।
ଆପଣ ମାଂସ ହିସାବରେ ପେଷ୍ଟ କରନ୍ତୁ, ଯେତିକି ମାଂସ।
ଆମର ଯେହେତୁ 3 କିଲେ, ଆମେ ସେଥିପାଇଁ ପକେଇଛୁ 100 100 ଗ୍ରାମ ଅଦା ରସୁଣ ପେଷ୍ଟ। ପିଆଜ ପଡ଼ିଛି କିଲୋ ପାଖାପାଖି, 700-800 ଗ୍ରାମ। ଦେଖନ୍ତୁ କେମିତି ଦେଖାଯାଉଛି। ଆମେ ମସଲା ଟିକେ ଘାଣ୍ଟି ଦେବା। ଅଦା, ରସୁଣ, ପିଆଜ ଘଣ୍ଟା ହେଉଛି।
ରେଡ଼ି। ମୁଁ ଏପଟେ ମସଲା ପ୍ରସ୍ତୁତ କରିବାକୁ ଯାଉଛି। ମସଲା ଗୁଡ଼ାକ ଟିକେ ପାଣିରେ ପକେଇ ଦେଇ କିଛି ସମୟ ପାଇଁ ରଖିଦେବା। ମୁଁ କହିବି ଏଥିରେ ଦେଖାନି।
ଏଇଟା ଗୋଟେ ମସଲା ପ୍ରସ୍ତୁତ କରାଯାଉଛି ଚିକେନ ପାଇଁ ନୂଆ ଷ୍ଟାଇଲରେ ଗୋଟେ। ପ୍ରଥମେ ଲଙ୍କାଗୁଣ୍ଡ ପଡ଼ିଲା।
ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ଅଳ୍ପ କରି ଜିରା ଗୁଣ୍ଡ ପକାଉଛି।
ଖଡ଼ଗପୁରୀ ପଡ଼ିଲା। ଏଇଟା ହେଉଛି
ମୋତେ ପସନ୍ଦ ନା, ସେଇଟା ଅପସନାଲ୍ ଅଛି। ଆପଣ ଯଦି ପକାଇବାକୁ ଚାହିଁବେ ପକାଇବେ, ନହେଲେ ନାହିଁ।
ଏଇଟା
ଧନିଆ ଗୁଣ୍ଡ। 2 ଚାମଚ ମୋ ହିସାବରେ।
ଧନିଆ ପାଉଡ଼ର।
2 ଚାମଚ ମସଲା ପକାଇବାକୁ ଭଲ ପାଏ ଚିକେନରେ, ସେଥିପାଇଁ ମୁଁ ମିଟ୍ ମସଲା
ଆମେ ଚିକେନ ମସଲା ୟୁଜ୍ କରୁନୁ ଏଥିରେ, ଆମେ ମିଟ୍ ମସଲା ୟୁଜ୍ କରୁଛୁ।
ଚିକେନ ମସଲା ପକାଇବେ।
ସରି, ଚିକେନ ବି ପଡ଼ୁଛି ଆମର। ଟିକେ ମସଲାଟା ଟିକେ ଯେହେତୁ ଆମର ଯେହେତୁ ଆମ 3 କିଲୋ ଚିକେନ, ସେଥିପାଇଁ ଆମେ ଟିକେ
4 ଚାମଚ। ସେପଟେ ଟିକେ ଖଡ଼କି ଦିଅନ୍ତୁ।
ଏପଟେ ମସଲା ରେଡ଼ି ହେଇଗଲେ, ଅଦା ରସୁଣ ପେଷ୍ଟ, ପିଆଜ ଏସବୁ ରେଡ଼ି ହେଇଗଲେ।
ତାପରେ ପାଣିରେ
ହଳଦୀ ଟିକେ ପଡ଼ିଲା ପୁଣି।
ବାସ୍, ଇଏ ହେଇଗଲା ଆମ ମସଲା।
ଚିକେନର ଆଇଁଷିଣିଆ ଗ୍ୟାସଟା କଟିଯିବ ପାଇଁ।
ଇଏ ହେଇଗଲା ଆମର ମାଛ।
ରଖିଲେ ମୋତେ ଟିକେ ମାନେ ଟିକେ ବହଳା ହେଇଥାଏ ତ ମୁଁ ପକେଇଦିଏ। ଆପଣ ଚାହିଁଲେ ଶୁଖିଲା ବି ପକେଇ।
ଦେଖ, ହେଇଗଲା ମସଲା ରେଡ଼ି। ଟମାଟୋ ପଡ଼ିଲା, ଦେଖନ୍ତୁ ଟମାଟୋ। ଟମାଟୋ ପଡ଼ିଲା, ଆଉ କିଛି ସମୟ ଛଡ଼ା ହେବ।
ମୁଁ ଲୁଣ ପକେଇ ଦେଉଛି।
ଲୁଣ ଟିକେ ହାଲକା ପଡ଼ିବ।
ତରକାରୀ ହେଲା ବେଳକୁ ପକାଏ। ମୁଁ ଡାଇରେକ୍ଟ ଲୁଣ ପକେଇ ଦେଇଛି ଏବେ, ଯେତିକି ମାତ୍ରାରେ ପକେଇବା କଥା। ବାସ୍, 2 ଚାମଚ ପକେଇଛି।
2 ଚାମଚ ଲୁଣ ପଡ଼ିଲା ମେକଅପ୍ କରିବା ପାଇଁ ଆମର ମସଲାକୁ।
ଲୁଣଟା ପକେଇଲେ ଟିକେ ଟମାଟୋଟା ଜଲ୍ଦି ଶୀଘ୍ର ମାନେ
ମେଲ୍ଟ ହେଇଯିବ, ମେଲ୍ଟ ହେଇଯିବ, ମସଲା ସହିତ ମେଲ୍ଟ ହେଇଯିବ ଟମାଟୋଟା।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି ଆମ ଦେଶୀ ଷ୍ଟାଇଲ୍।
ଆଜ୍ଞା, 5 ମିନିଟ୍।
5 ମିନିଟ୍। ଘୋଡ଼େଇ ହେବନି ୟାକୁ, ଆଉ ଘୋଡ଼େଇ ହେବ। ସ୍ମେଲଟା ପୁରା ଅଲଗା ପ୍ରକାର ଆଇଲି, ଖାଇବାର ବି ମଜା ଲାଗିବ ଅଲଗା ପ୍ରକାର। ଦେଖିପାରୁଥିବେ ମସଲାର କ୍ୱାଲିଟି ଆଉ କ୍ୱାଣ୍ଟିଟି। ଆଳୁ ପଡ଼ିବ, ଆଳୁ କମ୍ ପକାଉଛୁ ଆମେ, ଆଳୁ ପସନ୍ଦ ଲାଗେନି ଆମକୁ ଚିକେନ୍ ପକେଇଲେ। ଦେଖନ୍ତୁ, ଏପଟେ ଟିକେ ଭଜା ଭଜି ରେଡ଼ି ହେଲା, ମସଲା ପୁରା ରେଡ଼ି, ଜାରା ଖାରା ପୁରା ଦେଖାଯାଉଛି। ଖାଇବାର ମଜା ଗୋଟେ ଦେଖିବ, ଆଉ କଲର୍ଟା ତ ଦେଖିବ। ଆଉ ମସଲାରୁ ଖାଲି ତେଲଟା ବାହାରି ପଡ଼ିଲା ପରେ ଆମେ ଚିକେନଟା ଆଡ଼୍ କରିବୁ। ମସଲା ପଡ଼ିବ, ଟାଇମ୍ ମସଲା ପଡ଼ିବ।
ମସଲା ଏବେ
ଏଇଟା ମସଲା ପାଣି ମା ପାଣି ଯେଉଁ ହେଇଥିଲା ଦେଖିଥିଲେ ଆପଣ, ସବୁ କିଛି ପେଷ୍ଟ ହେଇକି ପଡ଼ିଲା।
ଆଉ ଟିକେ ପାଣି ଦେଇକି।
ଦେଖନ୍ତୁ କଲର୍ଟା, ଦେଖନ୍ତୁ ଖାଲି କଲର୍ଟା ଦେଖନ୍ତୁ କେମିତି କ'ଣ ଡିଜାଇନ୍ ହେଇଛି ଦେଖାଯାଉଛି।
କିଛି ଦେଖନ୍ତୁ, ମସଲା ପାଣି।
5 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ଏଥିରେ
ଲସି କ'ଣ ପାଇଁ ମୁଁ ଖାଇବି? ଖା, ଆମେ ପିଇବି। ବ୍ଲଗରେ ସେ ପଳେଇ ଲସି ଟିକେ ଖାଇବ।
ରେଡ଼ି। କଲରା ଭଜା ଆଡ଼େ ଟିକେ ଆଖି ପକେଇଦେବା। ଆମ କଲରା ଭଜା ପୁରା 90% ଓକେ। ହଳଦୀଟା ଟିକେ କମିଗଲା ବୋଧେ ଜଣା ପଡ଼ିଗଲା।
ହଁ, ୟୁଟ୍ୟୁବ୍ ଚଲାଉଛନ୍ତି।
ରେସିପି ଆମର ଚିକେନ ରେସିପି ବ୍ଲଗ।
ଗ୍ୟାସ୍ ଟିକେ ବଢ଼େଇ ଦିଅନ୍ତୁ, ଟିକେ ପୋଡ଼ପୋଡ଼ା ଭାଜିଲେ ମୋ ବାପାଙ୍କୁ ଭଲ ଲାଗେ।
ହଁ, ଏଇଟା ହେଉଛି ସାଧା ଯିଏ ଖାଇବ ତାଙ୍କ ପାଇଁ ତିଆରି ହେଉଛି କଲରା ଭଜା। ଆମେ ଟିକେ ଆଇଁଷ ଫେଭରେଟ୍ ଆମର ଚିକେନ୍। କଲର୍ ଦେଖିପାରୁଥିବେ। 5 ମିନିଟ୍ ଘୋଡ଼େଇବା କଥା, ଆମେ କିନ୍ତୁ ଘୋଡ଼ଉନୁ, ଘୋଡ଼ଉନି, ସର୍ଟେଜ୍ ହେଇଯାଉଛି ଟିକେ ଆମର, ଯେହେତୁ ଦୁଇଟା ରୋଷେଇ ଏକାଥରେ ହେଉଛି। କଲର୍ଟା ଦେଖ, ଲୋଭ ନାଳ ବାହାରି ପଡ଼ୁଛି ପାଟିରୁ। କ'ଣ କରିବା, ଆହୁରି 20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିବ। ଆଉ
ଏଇଟା ଦେଖ।
ଟିକେ ପାଣି, ଟିକେ ତେଲ ଟିକେ ପଡ଼ିଲା ଆଉ ଟିକେ, କାହିଁକିନା ଚିକେନ ତେଲ ଯେତେ ଅଧିକ ପଡ଼ିବ ଟିକେ ଭଲ ଲାଗିବ। ତେଲ ଟିକେ ପଡ଼ିଲା। ଆମର ପାଣି ପକାଇବା ଜାଗାରେ ଆମେ ତେଲ ପକାଉ। ନୂଆ ରେସିପି ଆପଣ କରି ଖାଇବେ ଘରେ ରାନ୍ଧିକି। ଆଉ ମସଲାଟା ଦେଖୁଥିବ କେମିତି ଦେଖାଯାଉଛି।
କମେଣ୍ଟରେ କହିବେ।
ଦେଖ, ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଏବେ ଚିକେନ ପଡ଼ିବ, 3 କିଲୋ ଚିକେନ। ଓ
ରକ୍ତ ପଡ଼ିଗଲା ସିଆଡ଼େ। ଆଳୁକୁ ବି ସେଇଥିରେ ଛାଡ଼ିଦେବି।
ଆଳୁ ବି ପଡ଼ିଗଲା, ଏକାଥରେ ପଡ଼ିଲା ସବୁ।
ତାପରେ ଏଇନା
ଆଳୁ ଚିକେନ ରେଡ଼ି, ଘାଣ୍ଟା ହବ ଏବେ।
ମସଲା ମସଲି ଲୁଣ ଫୁଣ ସବୁ ପଡ଼ିଛି। ଏବେ ଖାଲି ମାଂସଟା କଷେଇବାକୁ ପଡ଼ିବ।
ଆହୁରି 10 ମିନିଟ୍ ଏଇନା।
ନାଇଁ, ୟୁଟ୍ୟୁବରେ ଯୋଉ ବ୍ଲଗ ବନଉଛନ୍ତି, ସେମାନେ ଆଗେ ସେମିତି ଭିଡ଼ିଓ ବନେଇ ଦଉଛନ୍ତି ଆଉ ଭଏସ ରେକର୍ଡ।
ଆମର ଏବେ ସ୍କିନ୍ ଲଗା ଚିକେନ, ସ୍କିନ୍ ଲାଗିଛି। ଯେହେତୁ ଦେଶୀ କୁକୁଡ଼ାଟା, ସେଥିପାଇଁ ଆମର ସ୍କିନ୍ ଲଗେଇକି ଆମେ।
ଆପଣ ଭଉଣୀ କ'ଣ କହୁଛନ୍ତି?
ଭଉଣୀ କହୁଛନ୍ତି ଯେ ମାଛ ରାନ୍ଧିବେ, ମାଛ ପୁଣି ସିଏ ଖାଇବେ ଅଲଗା, ତାଙ୍କ ପାଇଁ ମାଛ ଭେରାଇଟି ହବ।
ଆଇଁଷ ଟିକେ ଖାଉ।
ଚିକେନ ଖାଇବା ଲୋକ ଅଧିକ ଯେହେତୁ ଚିକେନ ଆମର ଆଗୁଆ ରନ୍ଧା ହେଇଗଲା। ଓ ଦେଖି ସ୍କିନ୍ ଲାଗିଛି ଚିକେନରେ।
ଏବେ ଟିକେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ପୁଣି ଖୋଲିକି ହେଉଛି, ମାଛଟା ନା କଷା ହବ।
ହାଇ ଫ୍ଲେମ୍ରେ ଟିକେ ରହିଲା ଆମର।
ରହିଲେ କିଏ ରହିଲେ ଚିକେନ।
ହେ, ଟାଇମ୍ ହେଇଗଲା, 10 ମିନିଟ୍ ଟାଇମ୍ ହେଇଗଲା। ଆମେ ଟିକେ ଖୋଲିଦେବା ଘୋଡ଼ଣୀ, ଟିକେ ଘାଣ୍ଟି ଦେବା।
ଆରେ, ୟୁଟ୍ୟୁବ ବ୍ଲଗ ଯାଉଥିବା, ତୁମେ ଜାଣିନ? ତତେ ବି ଦେଖାଇବା। ମୁଁ ଦେଖିବି, ମୁଁ କରିଛି। 2 ମିନିଟ୍, 2 ମିନିଟ୍ ଲାଗିଯିବ ତଳଟା।
ଓ। ଆଳୁ କମ୍ ପଡ଼ିଛି ଆମର, ଖାଲି ଚିକେନକୁ। ଖାଲି ଚିକେନ। ଘୋଡ଼େଇ ଦେବା ଟିକେ।
ହଁ, ଏଇଟା ଭିଡ଼ିଓ। କଲରା ଭଜା ଏବେ ରେଡି ଏବେ।
କଲରା ଭଜା ରେଡି ହେଇଗଲା ଆମର, ଏବେ ଓହ୍ଲିଆ ହବ।
ଓହ୍ଲେଇ ଦେବା। ଟିକେ ପାଣିକୁ ଟିକେ ବଏଲ କରିଦେବା ଚିକେନରେ ଦେବାକୁ ସାଇଡ୍।
ହେଲା, କଲରା ହେଇଗଲା।
ଏବେ ଆଉ ଟିକେ କଷିଦେବା।
ଏପଟେ ପାଣି ଟିକେ ଗରମ ହେଇଗଲା, ଆମର ଚିକେନ ଦିଆହବ। ଚିକେନଟା ପୁଣି ଟିକେ ଘାଣ୍ଟା ହେଇଯିବ। ଦେଶୀ ଚିକେନର ସ୍ମେଲଟା ପୁରା ଅଲଗା ପ୍ରକାର। ଓ, ଦେଖିପାରୁଥିବେ, ଖାଲି ପାଣି ଟିକେ ପଡ଼ିଲେ ଆଉ 10 ମିନିଟ୍ ଲାଗିବ ତରକାରୀଟା। ଆଉ ଘୋଡ଼େଇ ଦେବା। ସେପଟେ ପାଣିଟା ଗରମ ହେଇଛି, ଗରମ ପାଣି ଦିଆହବ। ଥଣ୍ଡା ପାଣି ଦେଲେ ଝୋଳର ସ୍ୱାଦ ଆସିବନି।
ସ୍ୱାଦ ଆସିବନି।
ଆମେ ଗରମ ପାଣି।
ଯେକୌଣସି ତରକାରୀ କଲେ ଉଷୁମ ପାଣି ଟିକେ ଦେବ, ତରକାରୀଟା ଟିକେ ଟେଷ୍ଟ।
ଧନିଆ ପତ୍ର ଆମର ରେଡ଼ି ଚାଲିଛି। ଚିକେନ୍ ହେଇଗଲା ପରେ ତାପରେ ଟିକେ ପକିଆ ହେବ। ତରକାରୀର ସୁଗନ୍ଧ ଟିକେ ଭଲ ଆସିବ। ଧନିଆ ପତ୍ର ଧୁଆ ହେଇଗଲା।
ଦେଇଦେବା।
ଏଇଠି କଟିଂ ହେବ, ସେତିକି ଆମେ ଟିକେ, ଯେହେତୁ ଆମ ମାର୍ବଲଟା ଏଇଟା, ଆମେ ମାର୍ବଲ ଉପରେ କାଟିଦେବୁ। ଚିକେନ୍, 3 କିଲୋ ଚିକେନରେ 100 ଗ୍ରାମ ଧନିଆ ପତ୍ର କଟା ହେଲା। ଦେଖନ୍ତୁ, କଟିବା ଷ୍ଟାଇଲ୍ ଦେଖନ୍ତୁ। ଆପଣ କେବେ ଏମିତି କାଟି ନଥିବେ।
କୁକୁର। ଏଇ ଧନିଆ ପତ୍ର ଗୋଟେ ଜାଗାରେ ରଖିବା।
ଧନିଆ ପତ୍ର ଗୋଟେ ପାତ୍ରରେ ରଖାହେଇଗଲା। କାମ ସରିଲା। ତରକାରୀ ଓହ୍ଲା ହେବା ପରେ ପଡ଼ିବ ଚିକେନରେ।
ପାଣି ଏବେ ଉଷୁମ ହେଇଯାଇଛି। ପାଣିକୁ ଆମେ ଏବେ ବନ୍ଦ କରିଦେବା।
ଚିକେନର କ୍ୱାଲିଟି ଦେଖନ୍ତୁ। ଯେହେତୁ ଦେଶୀ କୁକୁଡ଼ା, ଆମେ ସବୁ ପକେଇଛୁ, ଡେଣା ପକେଇଛୁ, ଖାଲି ଗୋଡ଼କୁ ଛାଡ଼ିକି, ମୁଣ୍ଡକୁ ଛାଡ଼ିକି ଆଉ ସବୁ ପଡ଼ିଛି। ତା ସ୍କିନ୍ ଲଗା ଆମେ କାଟି ଦେଇଛୁ, ତା ସ୍କିନ୍ ପଡ଼ିଛି। ହେଇଗଲା ପରେ ଖାଇଲା ବେଳେ କେମିତି ଲାଗିବ ଯେ ସେଇଟା ଆମେ ହିଁ ଜାଣିବୁ, ତମେ ଜାଣିପାରିବ। ଆମର ଚିକେନ୍ ରାନ୍ଧିଲେ ଆମେ ମିନିମମ୍ ଘଣ୍ଟାଏ ରାନ୍ଧୁ ଚିକେନ୍। ଘୋଡ଼ିଆ ହେଇଗଲା। ଗରମ ପାଣି ବି ସେପଟେ ରେଡ଼ି ହେଇଗଲେ ଆମର।
ରେଡ଼ି ହେଲା, ତାକୁ ବନ୍ଦ କରିଦେବା ଏଥର।
ଗରମ ପାଣି ବନ୍ଦ କରାଗଲା। ଟିକେ ହାଲକା କିରି।
ଗୋଟେ ଜାଗାରେ ଆମେ ଘୋଡ଼େଇ ଦେଇଥିବା ଗରମ ପାଣି।
ନହେଲେ ହଁ, ଠିକ୍ ଅଛି, ଓକେ। ଆମ ଘରର କାଳୁ ବିଲେଇ ଚିକେନ ଗନ୍ଧରେ ଶୋଇପଇଲେ, ଚିକେନର ବାସ୍ନାରେ ଶୋଇପଇଲେ। ଏବେ ଅନେଇଛି ଖାଇବ, ଘର ଛାଡ଼ିକି ଯାଉନି। ହେଲା ମାତ୍ରକେ ଖାଇବ। ଆଉ କ୍ୟାମେରା ବୁଲେଇବା ମାତ୍ରେ କ୍ୟାମେରାକୁ ଅନେଇ ଦେଉଛି କାଳୁ ବିଲେଇ। ଏବେ ମାଂସ ଟିକେ ଦେଖିଦେବା କେତେ ବାଟ ଗଲେ।
ଆଉ ମାଛ ଭଜା କିଏ କରିବ? ବାଟିକିନା ତୋର ମାଛ ଭଜା କଣ ହେଇଯାଉଛି, କମେଇ ଦଉନୁ ତାକୁ।
ଦେଖ, କଲରଟା ଦେଖନ୍ତୁ, ଆଉ କିଛି ଦେଖନ୍ତୁ, ଖାଲି କଲରଟା ଦେଖନ୍ତୁ।
ମାଂସରେ ପାଣି ବାହାରିଲାଣି।
ମାଂସରୁ ଆଗ ପାଣି ମରିବ। ଯେହେତୁ ସ୍କିନ୍ ପଡ଼ିଛି, ସ୍କିନ୍ରୁ ତେଲ ଅଂଶ ବାହାରିବ। ତାପରେ ଆମେ ଗରମ ପାଣି ଦେଇକି 5-10 ମିନିଟ୍ ପରେ ତରକାରୀ ଆମର ରେଡ଼ି ହେଇଯିବ। କିଛି ପାଣି ନ ଦେଇ କେତେ ପାଣି ବାହାରି ଦେଖନ୍ତୁ।
ଏବେ ଆମେ ତାକୁ ଘୋଡ଼େଇବାନି, ଏବେ କିନ୍ତୁ ଖୋଲାରେ କଷା।
ଆଉ ଘୋଡ଼ିଆ ହେବନି, ସେମିତି ରହିବ।
10 ମିନିଟ୍ ଖୋଲାରେ କଷା।
ଏପଟେ ମାଛ ରେସିପି ହେବ ପୁଣି ଆଉ ଗୋଟେ।
ଆମର ଆଇଁଷ ଖାଇବା ଟିକେ।
ଆମର ଟିକେ ଭଲ ଭଲ ବାର ଦିନ ଆମର ଅଧିକ ଆଇଁଷ ପ୍ରତି ବହୁତ ଧ୍ୟାନ ଦେଉ ଆମେ, ଯେହେତୁ ଶୁକ୍ରବାର, ରବିବାର ଆଉ କ'ଣ ବୁଧବାର, ଦୁଇ ତିନି ପ୍ରକାର ଆଇଁଷ ନ ଖାଇଲେ ପେଟ ଦାନା ଯାଏନି ଆମର।
କେତେ ପାଣି ବାହାରିଲା।
ଚିକେନଟା ଟିକେ ଦେଖିଦିଅନ୍ତୁ କେତେ ଭାଇଲେ, ଦେଖିଲେ ଝୋଳ କେମିତି ଝୋଳ
ଅଲଗା ହେଇଗଲାଣି।
ଅଏଲ୍ ବାହାରିକି ଟିକେ ଅଲଗା ହେଇଗଲା ପରେ ମସଲାଠୁ।
ଏବେ ମାଂସଟା ଠିକ୍ ଅଛି। ଆପଣ ଚାହିଁଲେ ପାଣି ଦେଇପାରିବେ, ନହେଲେ ନାହିଁ, ଏମିତିରେ ବି ଭଲ ଲାଗିବ ଖାଇବାକୁ।
କଷେଇ ଦେଲେ ବି ଚଳିବ।
ଆମେ ଟିକେ ଝୋଳ ଖାଇବାକୁ ଭଲ ପାଉ ତ ଆମେ ଟିକେ ପାଣି
କିଛି ପାଣି ନ ଦେଇ କେତେ ପାଣି ବାହାରିଲେ ଦେଖ, ପାଣି ଦେବ ତେଲ।
ରୁଟିରେ ଖାଇଲେ ମଜା।
ଆପଣ ଆକୁ ରାତିରେ ରଖିଦେଇକି ରୁଟିରେ ଖାଇବେ।
ଏଇଟା ହେଉଛି ତେଲ ପଡ଼ିଛି, ମାଛ ଫ୍ରାଏ ହବ, ମାଛ ଭଜା ହେଇକି ଫ୍ରାଏ ହବ। ଆଉ ଟିକେ ଘାଣ୍ଟି ଦେଲୁ।
ଇଏ କଣ ଇଏ?
ଆଚ୍ଛା, ତେଲ ଗରମ ହେଲେ
ମାଛ ତ ପକେଇ ଦେଖିବା।
ଦେଖ ଆମ ଚୁନା ମାଛ।
ୟାକୁ ଆମେ ଏମିତି ଧୀରେ ଧୀରେ ନେଇକି ପକେଇଦେବା।
ପକେଇଦେବା।
ତାପରେ ଛିଟିକି ଦୌଡ଼ିବା।
ଦେଶୀ ମାଛ ଆମ ପୋଖରୀ ମରା ହେଇଥିଲା ଆଜି ସକାଳୁ ସକାଳୁ। ଅଧା ଅଧା କରି ଆମେ ଭାଜିବୁ। ଆଉ ଏପଟେ ଚିକେନ, ଏପଟେ ମାଛ, କଲରା ଭଜାଟା ପଳେଇଛି ଆମର ଆଗୁଆ। ଡାଲମାଟା ଦେଖେଇନି, ଡାଲମାଟା ଆଗୁଆ ସକାଳୁ ହେଇଯାଇଛି ଆମର। ଅତି ସାଧା ଖାଆନ୍ତି ଅଧେ, ମାଛ ଖାଆନ୍ତି ଅଧେ, ଚିକେନ ଖାଆନ୍ତି ଅଧେ। ତିନି ଚାରି ପ୍ରକାର ଭେରାଇଟି ଲୋକ ଅଛନ୍ତି ଆମର ଏଇଠି। ବାସ୍।
ଆଉ ଟିକେ କଷିଦେବା।
ଚିକେନ ଦେଖ, ଦେଖିଲେ ରହି ହେଉନି, କିନ୍ତୁ କ'ଣ କରିବା, ଆହୁରି ବାକି ଅଛି। ଘରେ ରାନ୍ଧୁଛେ ଯେହେତୁ ଟିକେ ଟେଷ୍ଟ ରହିବା ଦରକାର।
ମାଂସଟାକୁ ଟିକେ କଷିଲେ ଅଧିକ ସମୟ ଟିକେ ଟେଷ୍ଟ ଲାଗେ।
ଆଜ୍ଞା, ଏପଟେ ମାଛ ତାର ଚାଲିଛି ଆଉ।
ସେ ଯୋଉ ଲତା ଓଡ଼ିଆ କିଚେନ ଯେମିତି କହେ ନା, ଲତା ଓଡ଼ିଆ।
ହେଲାନି।
ଚୁନା ମାଛ ଭଜା ଦେଖ। ମାଛ ଲାଗିଗଲେ ଟିକେ।
ହେଇଗଲା।
ମାଛ ଭଜା ହେଇଗଲା।
ମୁଁ ଏଇ ବ୍ଲଗରେ ମିଶିବାକୁ ଚାହୁଁନି। ଭଜା ହବ।
ମାଛ।
ଏଡ଼େ ବଡ଼ କଣ ଛାଣିଛୁ ଛୋଟ ନାଇଁ?
ବ୍ଲଗ ସବୁ କଥା ହେଇଗଲା। ଚିକେନଟା ପାଣି ପଡ଼ିବ, ମାଛ ଭଜା ହେଇଗଲା। ମାଛ ଭଜା ଟିକେ ଦେଖିଦିଅ କେମିତି ଟେଷ୍ଟ।
बेवफा तेरा मासूम चेहरा वो मिटाने के काबिल नहीं।
ଚିକେନରେ ପାଣି ନ ଦେଇକି କେତେ ପାଣି।
ଏବେ ଟିକେ ମାଂସକୁ କଷିଦେବା ଆଉ ଟିକେ। ଏବେ ରେଡ଼ି ହେଇଗଲାଣି ଆମ ମାଂସ। ଜଷ୍ଟ ଟିକେ ପାଣି ଦେଇଦେଇକି।
ମାନେ ଏମିତି ରୋଷେଇ ହେଉଛି, ପାଣି ନ ଦେଇକି ବି ଝୋଳ ବାହାରି ପଡ଼ିଲି। ଚିକେନର ବୁକୁଟା ବୁଲୁଛି ଦେଖନ୍ତୁ, ବୁକୁ ବୁକୁ ଦେଖିବେ, ବୁକୁଟା ହେଇଛି ଏପଟେ ଚିକେନର ବୁକୁ। ଏଇଟା ଚିକେନ ବୁକୁ।
ପାଣି ଦେଇଦେଉଛି।
ଗରମ ପାଣି ଦିଆହେଲା ଏବେ।
ଅଳ୍ପ କରି ଦେବେ, କାରଣ ଆମ ଘରେ ସମସ୍ତେ ଯେତେ ଟିକେ ଟିକେ ବହଳା ଝୋଳ ଭଲ ପାଆନ୍ତି।
ଭଲ ପାଆନ୍ତି।
ବାସ୍, ସେତିକିରେ ଆମେ ଘୋଡ଼େଇ ଦେବା। 10 ମିନିଟ୍ ପରେ ଗରମ ମସଲା ଆଉ ଧଣିଆ ପତ୍ର ପକେଇକି ବନ୍ଦ କରିଦେବା।
ଆଉ କିଛି ହବାର ନାହିଁ, ବାକି ରହିଲା ଚିକେନ ରେଡ଼ି।
ଏବେ
ଖାଇବା ପାଇଁ ରେଡ଼ି ପ୍ରସ୍ତୁତ ହେଇଗଲା। ଏବେ ଘୋଡ଼ଣୀଟା ଦିଆହେବ। 2 ମିନିଟ୍ ପରେ ଓହ୍ଲେଇକି ଧନିଆ ପତ୍ର ପଡ଼ିବ ତ ଗରମ ମସଲା। ଏପଟେ ମାଛ ତ ପ୍ରସ୍ତୁତ ଚାଲିଛି ଭଜା। ଆଉ ଦେଖନ୍ତୁ କେମିତି ଡିଜାଇନ୍ ଦେଖାଯାଉଛି। ଦେଶୀ ଚିକେନ, ଦେଶୀ ମାଛ ଭଜା ଜଣେ ଖାଇବା ପାଇଁ।
ମୋ ବାପା ଖାଇବେ ଆଉ ପିଇସା ଖାଇବେ।
ବାସ୍, ଆକୁ ଆମେ ଏଇଠି ଘୋଡ଼େଇ ଦେବା।
ଆଉ କାମ ସରିଲା ଆମର। ଆଗରୁ ଡାଲି ହେଇଯାଇଛି, ମୁଁ ଦେଖେଇ ନଥିଲି ଆପଣଙ୍କୁ। ଡାଲମା, ଡାଲମା ଦେଖନ୍ତୁ, ତା ଟେଷ୍ଟ ଦେଖନ୍ତୁ, କଲର୍ ଦେଖନ୍ତୁ।
ମୁଁ ପୋଡ଼ିନି, ମୁଁ ଏଇନା ଆସିଲି।
ହେଲା, ଆମେ ଟିକେ ଅନ୍ୟମନସ୍କ ହେଇଗଲା ଭିତରେ ସେ ଦେଇଛି, ପୋଡ଼ି ଦେଇଛି ମାଛ ବି।
ନା, ମୁଁ ପୋଡ଼ିନି, ମୁଁ ଇଆଡ଼େ ଏଇନା ଆଇଲି। ଯିଏ ବ୍ଲଗ୍ କରୁଛନ୍ତି ସେଇ ପୋଡ଼ିଛି।
ଆଚ୍ଛା, ମାଛ ବା ଯାରା ଖେଳା।
ଆମର କିଛି ଭୁଲ ନାହିଁ।
ଚିକେନଟା ଦେଖିଦବା।
ଗୋଟେ ଗୋଟେ ହେଇନି। ତୁ ତ ଏମିତି କ'ଣ ଭାଜିଲା ଭଳିଆ କରୁଛୁ। ଇଏ ପିଠା ହେଇଗଲା ଏମିତି।
ଚିକେନ ଦେଖନ୍ତୁ।
ଅପା,
ହଁ।
ସିଆଡ଼େ କୁଆଡ଼େ ଯାଇଥିଲ? ସେପଟେ ଗନ୍ଧ।
ଏତିକି ଝୋଳ ମୁଁ ବହୁତ ପାଣି।
ଚିକେନ।
ରନ୍ଧା।
ଆଉ ଟିକେ ଘୋଡ଼ିଆ ହବ।
ଆଉ ଟିକେ
ଥାଉ ଏମିତି।
ଖୋଲା ଥାଉ, ଆମେ ଖୋଲା ଛାଡ଼ିଦେଲୁ ଟିକେ। ଆମର ପାଣି ଟିକେ ଶୁଖିବାର ଅଛି, ସେଥିପାଇଁ ଖୋଲା ଛାଡ଼ିଦେଲୁ। ମାଛ ତ ରେଡ଼ି ହେଇଗଲା, ଆପଣ ଦେଖୁଥିବେ, ଟିକେ ପୋଡ଼ିଗଲା ଟିକେ ଆଉ।
ମତେ ତ ଏମିତି ପୋଡ଼ପୋଡ଼ିଆ ବି ଭଲ ଲାଗେ।
ମାନେ ଛାଣିଲା ବେଳେ କାଢୁନି।
ମାଛ ଭଜା ସଇଲା, ଦେଖିବ।
ଅଳ୍ପ ପକା।
ଚିକେନଟା ଟିକେ ଦେଇଦେବା ଆଉ ଟିକେ ରେଡ଼ି। ଏ ମାଛ, ସରି, ମାଂସ ଆମର ରେଡ଼ି। ଚିକେନ
ମସଲା ପକେଇଦେବୁ ତା ଉପରେ।
ଗରମ ମସଲା ପଡ଼ିଲା। ହେଇଗଲା, ହେଇଗଲା।
ତାପରେ ଧଣିଆ ପତ୍ର ପକେଇ ଦିଅନ୍ତୁ।
ଧନିଆ ପତ୍ର।
ସବୁ ପକେଇଦେଲି।
ସବୁ ପଡ଼ିଗଲା।
ବାସ୍, ଟିକେ ଟିକେ ଏମିତି କରନ୍ତୁ। ଖାଇଲା ବେଳେ ଆମେ ତାକୁ
କେମିତି ଲାଗିବ ଖାଇଲେ?
ବାସ୍, ଏବେ ଗ୍ୟାସ୍ ଅଫ୍ କରିଦିଅନ୍ତୁ। Chicken is ready.
Chicken ready. କିଏ ରହିବ? Chicken okay, chicken ready. ଟିକେ ପାମ୍ପଡ଼ର ପ୍ରସ୍ତୁତି କରାଯାଉଛି।
ମତେ ଫୋନ୍ ଦେଲୁନି, ମୁଁ ଶୋଧିଥାନ୍ତି।
ରହିଥା, ଆଜି ଫୋନ୍।
ଏ ହେଲା, ବନ୍ଦ କରିଦେ।
ଖାଇବାରେ ଭାତ, ଚିକେନ, ଆଇଁଷରେ ଟିକେ ପାମ୍ପଡ଼ ନହେଲେ ଭଲ ଲାଗିବନି। ଦେଖ, ପାମ୍ପଡ଼। ପାମ୍ପଡ଼ ପାଇଁ।
ସେ କାମୁଡ଼ି ଦେବ ତା।
ଏଇଟା ହେଉଛି ପାମ୍ପଡ଼ ପାଇଁ ପ୍ରସ୍ତୁତି କରାଯାଉଛି।
ଫୋନ୍ ଯିଏ ହବ ବଡ଼ କଡ଼େଇଟା ନା।
ଦେଖନ୍ତୁ, ମୋ ହାତ ଜଳିକି ସେ କଡ଼େଇ ଛାଡ଼ିଛି।
କହିବ ଏମିତି।
ତେଲ ପଇଲା ଆମର, ରିଫାଇନ୍ ତେଲ, ରିଫାଇନ୍ ଅଏଲ୍।
ତତେ କିଏ ଲାଗିଲା ବେ? ହଁ, ତତେ କିଏ ଲାଗିଲା?
Refine oil. ପାମ୍ପଡ଼ ଆମର ରେଡ଼ି ହେଇକି ଅଛି। ଆମର ଚିକେନ।
ଚଟେଇ ଗୋଟେ। ଆରେ, ଏଇ କଣ ସବୁଆଡ଼େ ତ ଦେଖେଇବୁ ତ।
ତମ ମୁହଁ ଆସିବନି।
ମୁହଁ ଆସିବନି ତ?
ନା, ଭାତ ହେଇଗଲା।
ହାତରେ ଦେଖିଲି।
ଲୁଣ ଲଙ୍କା ଆଉ ଗୋଟେ ହାତରେ ଆଣିପାରିଲୁନି।
ମା।
ଆଚ୍ଛା, ଅନ୍ୟଟା ଆଣିବ ଟିକେ ସୁବିଧା ହେବ। ଏମିତି ଏମିତି।
ଆଜ୍ଞା।
ଏମିତି ଏମିତି କମେଡ଼ି।
ଚିକେନ ଦେଖୁଥିବେ କେମିତି ଦେଖାଯାଉଛି।
ପ୍ରଥମେ ଆମେ ତିନି ତିନି ପିସ୍ ବାଡ଼ିଆ।
ଚିକେନ କ୍ୱାଲିଟି ଦେଖନ୍ତୁ, ମଜା।
କ'ଣ କିଲୋ?
ଚିକେନ।
Leg piece.
ଗୋଟେ ଗୋଟେ କେଜି ଭାତ ଖିଆ ହେଉଛି, ଗୋଟେ ଗୋଟେ କିଲୋ।
ସମସ୍ତେ ଅଛନ୍ତି ଆଉ କ୍ୟାମେରାମ୍ୟାନ୍ ପିସ୍ଟା ଆଜ୍ଞା ମୋର।
ଏଇଟା ଯୋଉ ଥମ୍ବନେଲଟା ପଡ଼ିବ।
ହଁ, ହେଇଗଲା, ସେତିକି ଥାଉ। ବର୍ତ୍ତମାନ ଆମେ
ହାତଟା ଟିକେ କାଢ଼ିଲେ ତ।
ଇଏ ହେଇଗଲା, ଇଏ ହେଇଗଲା, ଏଠି ଟିକେ ଝୋଳ ଟିକେ ଲାଗିନି।
ଏଇଟା କ'ଣ?
ହାତ କାଢ଼ିଆ।
ହାତଟା ଟିକେ କାଢ଼ିଦେଲେ ତ ଖେଳ ହେଲା। ଲଙ୍କା ଲୁଣ ଟିକେ।
କୋଉଥିରେ?
ମୁଁ ପିଇବି ଆଉ ସେ ବାଦଲ ଟିକେ ବେଶୀ।
ଏପଟା। ଏଠି ଆପଣ ଦୁଇଟା ଏଠି ଆମେ ନେଇଯାଉଛୁ ଆଜ୍ଞା।
ପାମ୍ପଡ଼ଟା।
ପାମ୍ପଡ଼ ହେଇଯିବ, ପାମ୍ପଡ଼ ବଢ଼ା ହେଇନି।
ଭିଡ଼ିଓ ଏଠି କ'ଣ?
ପାମ୍ପଡ଼ ଆମର ଆଇଲା। ପାମ୍ପଡ଼ ହେଇଗଲା, ଟିକେ ପୋଡ଼ିଯାଇଛି, ଚଳିବ, ଆଡ଼ଜଷ୍ଟ କରିଦେବା ଆଉ। ହଉ, ରେଡ଼ି ରେଡ଼ି।
କ'ଣ ସବୁ କଣ ଦେଇଦେବୁ?
ଲୁଣ ଲଙ୍କା।
ସ୍ୱତନ୍ତ୍ର ଲୋକ ଆଣିଥିଲେ ସିଏ କ'ଣ
ମୁଁ ଲଙ୍କା ଖାଇବିନି, ଲଙ୍କା ଦେଇଦେଇଛୁ ଆଉ।
ଆଉ ଦେଲେନି କାହିଁ?
ଖାଇବାର ମଜା ଦେଖିପାରୁଥିବେ।
ଡାଲି ପକଉଛନ୍ତି।
ଏ ହେଉଛି ଓଡ଼ିଆ ଷ୍ଟାଇଲ୍।
ରାଗ କମିଯାଇଛି ବୋଧେ ଆଉ ଚିକେନରେ। ଆଉ ନାଇଁ ହେଲାନି, ମୁଁ ଷ୍ଟାର୍ଟ କରୁଥିଲି। ଆଉ ଥରେ, ଆଉ ଥରେ ଷ୍ଟାର୍ଟ, ଆଉ ଥରେ, ଆଉ ଥରେ, ଆଉ ଥରେ। ହୁଁ, ତମେ କରୁନ।
ଆରେ ହଁ ରେ, ଆଗରୁ ଲୁଣ ପଡୁଥିଲା ଟିକେ।
ରେଡ଼ି।